ପୃଥିବୀଠାରୁ ବହୁତ ଭିନ୍ନ ଚନ୍ଦ୍ର। ଚନ୍ଦ୍ରରେ ବଞ୍ଚିବା ଅସମ୍ଭବ। ଚନ୍ଦ୍ରରେ ନାହିଁ ବାୟୁମଣ୍ଡଳ। ଚନ୍ଦ୍ରକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସିବାରେ ଲାଗିଛି। ବର୍ତ୍ତମାନ ଚନ୍ଦ୍ରରେ ଜୀବଜଗତ ବଞ୍ଚିବା ଅସମ୍ଭବ ବୋଲି ଅନୁମାନ କରାଯାଉଛି, କାରଣ ପୃଥିବୀଠାରୁ ବହୁତ ଭିନ୍ନ ଚନ୍ଦ୍ର। ଚନ୍ଦ୍ର ପୃଷ୍ଠରେ ଆଗ୍ନେୟ ଚଟ୍ଟାଣ ରହିଛି। କୁହାଯାଏ ଏହା ହାଇଲ୍ୟାଣ୍ଡ ଆନୋର୍ଥୋସାଇଟ୍ରୁ ପ୍ରସ୍ତୁତ ହେଉଛି ଏବଂ ଏଥିରେ କ୍ୟାଲସିୟମ ମଧ୍ୟ ଥାଇପାରେ। ଚନ୍ଦ୍ରରେ କୌଣସି ପ୍ରକାର ବାୟୁମଣ୍ଡଳ ନାହିଁ। ଚନ୍ଦ୍ରଯାନ 3 ଚନ୍ଦ୍ର ପୃଷ୍ଠର ଫଟୋ ସେୟାର କରୁଛି। ଏହି ଫଟୋକୁ ଦେଖିଲେ ଆପଣ ଚନ୍ଦ୍ରର ପୃଷ୍ଠଭାଗ କିପରି ହୋଇଥିବ ତାହା ଅନୁମାନ କରିପାରୁଥିବେ। ତେବେ ଏହି ପୃଷ୍ଠଭାଗ ପୃଥିବୀଠାରୁ କେତେ ଭିନ୍ନ, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ। ଆପଣଙ୍କୁ ଲାଗୁଥିବ ଯେ ଚନ୍ଦ୍ରର ପୃଷ୍ଠଭାଗ ଠିକ୍ ପୃଥିବୀ ପରି ହୋଇଥିବ, କିନ୍ତୁ ଏଭଳି ନୁହେଁ। ସେଠାକାର ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ। ନାସା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ପୃଥିବୀ ଭଳି ଚନ୍ଦ୍ରରେ ସମତଳ ଭାଗ, ପର୍ବତ ଏବଂ ଉପତ୍ୟକା ରହିଛି। କିନ୍ତୁ ଆସିଥିବା ଚିତ୍ରରେ ଏଠାରେ କେବଳ ମରୁଭୂମି ଦୃଶ୍ୟମାନ ହେଉଛି। ଏଥିରେ ଅନେକ ବଡ଼ ବଡ଼ ଗାତ ରହିଥିବା ଆପଣମାନେ ଦେଖିପାରିବେ, ଯାହା ମହାକାଶରେ ଥିବା ପଥର ଏବଂ ଆଷ୍ଟ୍ରଏଡ୍ ଧକ୍କା ହେତୁ ହୋଇଥାଏ। କିନ୍ତୁ ଚନ୍ଦ୍ରରେ ନିଶ୍ୱାସ ନେବା ପାଇଁ ବାୟୁ ନାହିଁ। ଚନ୍ଦ୍ରରେ କୌଣସି ପ୍ରକାର ବାୟୁମଣ୍ଡଳ ନାହିଁ। ଏହାର ଅର୍ଥ ଏଠାରେ ପବନ ନାହିଁ, ଋତୁ ନାହିଁ ଏବଂ ଏହି କାରଣରୁ କୌଣସି ପ୍ରକାର ଗଛ ମଧ୍ୟ ଏଠାରେ ନାହିଁ। ତେଣୁ ଏଠାରେ କୌଣସି ପ୍ରକାରର ଚିହ୍ନ ହେଲେ ତାହା ସହଜରେ ଯାଇନଥାଏ। ମହାକାଶଚାରୀ ଯେତେବେଳେ ଚନ୍ଦ୍ରରେ ଚାଲିଥିଲେ, ତାଙ୍କ ପାଦଚିହ୍ନ ଆଜି ମଧ୍ୟ ଚନ୍ଦ୍ର ପୃଷ୍ଠରେ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଏହା ସମାନ ଭାବରେ ରହିବ। ଏହା ସହିତ ଏଠାରେ ଅନେକ ଚଟ୍ଟାଣ ମଧ୍ୟ ରହିଛି। ଯେଉଁଭଳି ପୃଥିବୀରେ ଚଟ୍ଟାଣ ଏବଂ ମାଟି ଥାଏ, ଚନ୍ଦ୍ର ପୃଷ୍ଠରେ ସେହିପରି କିଛି ନଥାଏ ଏବଂ କିଛି ଗୁଣ୍ଡ ଭଳି ପଦାର୍ଥ ଥାଏ, ଯାହା ସେଠାକାର ପୃଷ୍ଠକୁ ଢାଙ୍କି ରଖିଥାଏ। ଏହାକୁ ଲୁନାର ରେଜୋଲିଥ୍ କୁହାଯାଏ। ଚନ୍ଦ୍ର ପୃଷ୍ଠରେ ଆଗ୍ନେୟ ଚଟ୍ଟାଣ ରହିଛି। କୁହାଯାଏ ଏହା ହାଇଲ୍ୟାଣ୍ଡ ଆନୋର୍ଥୋସାଇଟ୍ରୁ ପ୍ରସ୍ତୁତ ହେଉଛି ଏବଂ ଏଥିରେ କ୍ୟାଲସିୟମ ମଧ୍ୟ ଥାଇପାରେ। ଚନ୍ଦ୍ରର ପୃଷ୍ଠଭାଗ ଏତେ ଟାଣ ହୋଇଥାଏ ଯେ ଏହା ଚିତ୍ରରୁ ହିଁ ଅନୁମାନ କରିହେଉଛି। ଏଠାରେ ଜୀବଜଗତ ବଞ୍ଚି ରହିବା ସମ୍ଭବ ନୁହେଁ। Bureau report, rising Odisha.